ଗାଁର ବିକାଶକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେଥିପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତେବେ ଗ୍ରାଉଣ୍ଡ ଜିରୋରେ କିଭଳି ହେଉଛି ବିକାଶ କାର୍ଯ୍ୟ, ତାହାକୁ ପରଖିବା ପାଇଁ ବିଭିନ୍ନ ସଚିବମାନଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ କରିଛନ୍ତି। ସଚିବମାନେ ମାସକୁ ମାସ ଜିଲ୍ଲା ଗସ୍ତ କରିବେ, ଗାଁର ବିକାଶ ପରଖିବେ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ନୋଡାଲ ଅଫିସର ଭାବେ ନିଯୁକ୍ତ ପାଇଥିବା ମହିଳା ଶିଶୁ ବିକାଶ ସଚିବ ଶୋଭା ଶର୍ମା ଆଜି ଦିନିକିଆ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଗସ୍ତ କରିଛନ୍ତି। ଦିନିକିଆ ଗସ୍ତ କରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଗସ୍ତ କରିବା ସହ ରାଜ୍ୟ ସରକାରଙ୍କ 5T ଯୋଜନାରେ ରୂପାନ୍ତରିତ ହୋଇଥିବା ସ୍କୁଲ ପରିଦର୍ଶନ କରିଛନ୍ତି। ଏହି ଅବସରରେ ପ୍ରଥମେ ଟାଙ୍ଗୀ ବ୍ଲକ ରାମେଶ୍ୱର ପଞ୍ଚାୟତ ଗସ୍ତ କରିଥିଲେ। ରାମେଶ୍ୱର ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର ସହ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହାପରେ ଲେଣ୍ଡୋ ପଞ୍ଚାୟତର ପାଞ୍ଚଟି ସ୍କୁଲ ପରିଦର୍ଶନ କରିଥିଲେ। ପାଞ୍ଚଟି ସ୍କୁଲ ପରିଦର୍ଶନ କରିବା ବେଳେ ବିଦ୍ୟାଳୟରେ ଥିବା ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ପରିଦର୍ଶନ କରି ପିଲାମାନଙ୍କ ସହ ଆଲୋଚନା କରିଛନ୍ତି। ତା ସହ 5T ଯୋଜନାରେ ହୋଇଥିବା ସ୍କୁଲକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସଚିବ ଶୁଭ ଶର୍ମା। ସଚିବ ଶୁଭ ଶର୍ମାଙ୍କ ସହ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ବାଦଲ ମହାନ୍ତି, ଟାଙ୍ଗୀ ବିଡିଓ ରେଶ୍ମା ଟେଟେ ସାମିଲ ହୋଇଛନ୍ତି। ଏହି ଅବସରରେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା, ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ନାଥ ଶର୍ମା, ଜିଲ୍ଲା ପରିଷଦ ସଦସ୍ୟ ବିଜୟ କୁମାର ପାଲଟା ସିଂ ସଚିବଙ୍କୁ ସ୍ୱାଗତ କରିଥିଲେ।
ଇଏ ନର୍ମାଲ ରୁଟିନ୍ ଗସ୍ତ ଅଛି। କେବଳ ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ସବୁ ବୁଲିକି ଦେଖୁଛନ୍ତି କେମିତି ୱାର୍କ କରୁଛନ୍ତି।
କ'ଣ ସାର୍ ପରାମର୍ଶ ଦେଇଛନ୍ତି ଏ ସମ୍ପର୍କରେ?
ନାଇଁ, ନର୍ମାଲ ଯେଉଁ ସରକାରୀ ପ୍ରୋଗ୍ରାମ ସବୁ ସ୍କିମ୍ସ କେମିତି ଚାଲିଛି, ସେଇଟା ଦେଖିବା ପାଇଁ। Thank you.
ଆଜି ଆମ ସ୍କୁଲକୁ ଯେହେତୁ ସଚିବ ଆସିଥିଲେ, ସଚିବ ଆସି ଆମ ସ୍କୁଲର ପ୍ରତ୍ୟେକ ଜିନିଷକୁ ସେ ଦେଖିଲେ ଏବଂ ସାଇନ୍ସ ଲ୍ୟାବ୍ ପ୍ରଥମେ ଗଲେ। ସାଇନ୍ସ ଲ୍ୟାବ୍ରେ ପିଲାମାନଙ୍କର ପ୍ରାକ୍ଟିକାଲ୍ କେମିତି ହେଉଛି ସେ ମୋତେ ଦେଖିଲେ ଏବଂ କେତୋଟି ଏକ୍ସପେରିମେଣ୍ଟ ମଧ୍ୟ ପଚାରିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଇ କଣ୍ଟେଣ୍ଟ ଲାଇବ୍ରେରୀ ଗଲେ, କମ୍ପ୍ୟୁଟର ଦେଖିଲେ। କମ୍ପ୍ୟୁଟର ଦେଖିବା ପରେ ଦେଖିଲେ ବହୁତ ଭଲ ହେଇଛି। ପିଲାମାନେ ମଧ୍ୟ କମ୍ପ୍ୟୁଟର ଶିଖୁଥିବାର ସେ ଦେଖିଲେ। ଆଉ ସେ ମଧ୍ୟ ସ୍ମାର୍ଟ କ୍ଲାସରୁମ୍କୁ ଦେଖିଲେ। ପିଲାମାନଙ୍କର ସ୍ମାର୍ଟ କ୍ଲାସରୁମ୍ରେ କ'ଣ କ'ଣ ପିଲାମାନେ କେଉଁ ଇ କଣ୍ଟେଣ୍ଟ ଭିତରେ ପଢ଼ୁଛନ୍ତି ସେ ମଧ୍ୟ ଦେଖିଲେ ଆଉ ବହୁତ ଖୁସି ହେଲେ। ଆଉ ଗୋଟେ କଥା ହେଉଛି, ସେ ମ୍ୟାଡ଼ାମ୍ ପଚାରିଲେ ସ୍କୁଲରେ ରେଜଲ୍ଟ କେମିତି ହେଉଛି। ମୁଁ କହିଲି, ମ୍ୟାଡ଼ାମ୍, ଗତ ବର୍ଷ ଆମ ସ୍କୁଲରେ ଯେହେତୁ ବେଷ୍ଟ ଆୱାର୍ଡ଼ ଯାଇଥିଲା, ଆମେ କଲେକ୍ଟର ସାର୍ଙ୍କ ଦ୍ୱାରା ସମ୍ମାନିତ ଲକ୍ଷେ ଟଙ୍କା ମଧ୍ୟ ମିଳିଥିଲା। ଆମକୁ ବହୁତ ଭଲ ଲାଗିଲା। ମ୍ୟାଡ଼ାମ୍ ମଧ୍ୟ ଆମ ଉପରେ ବହୁତ ଖୁସି ହେଲେ ଏବଂ ପ୍ରଶାସନ ତରଫରୁ ଅନ୍ୟାନ୍ୟ ଅଧିକାରୀମାନେ ଆସିଥିଲେ, ସମସ୍ତେ ଦେଖି ବହୁତ ଖୁସି ହେଲେ। ଯେହେତୁ ଶିକ୍ଷକ ଭାଇ ଭଉଣୀମାନେ ଆମ ସ୍କୁଲରେ ଅଛନ୍ତି, ସେମାନଙ୍କ ପ୍ରଚେଷ୍ଟାରେ ଆମ ସ୍କୁଲରେ ଅତି ସୁନ୍ଦର ସରସ ଭାବରେ ଗଢ଼ି ଉଠିଛି ଏବଂ ବହୁତ ଭଲ ହେଉଛି, ଭଲ ରେଜଲ୍ଟ ହେଉଛି। ମ୍ୟାଡ଼ାମ୍ ମଧ୍ୟ ଦେଖିକି ବହୁତ ଖୁସି ହେଲେ।
5T?
ହଁ, ସେମିତି ଅଳ୍ପ କିଛି ପିଲା ପାଖଆଖରୁ ଆସିଛନ୍ତି, ଫର ସ୍କୁଲ ପିଲା ଆସିଛନ୍ତି। ଯେହେତୁ ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଧ୍ୟମରେ ଯେଉଁ ହେଇଛି, 5Tରେ ଯେଉଁ ପଇସା ଖର୍ଚ୍ଚ ହେଇଛି, ଯେଉଁ ସାର୍ଥକ ହେଇଛି, ବହୁତ ଭଲ ଲାଗିଛି ଓ ପିଲାମାନେ ମଧ୍ୟ ଆସିକି ସୁବିଧା ଭାବରେ ପଢ଼ିକରି ସେମାନଙ୍କର।
ଆଜି ଆମ ବ୍ଲକର ରାମେଶ୍ୱର ଆଉ ଲେଣ୍ଡୁ ପଞ୍ଚାୟତକୁ ମାନ୍ୟବର କଲେକ୍ଟର, ମାନନୀୟ କଲେକ୍ଟର ଏବଂ WCର କମିଶନରଙ୍କ ସହିତ ଆମ ପ୍ରଶାସନିକ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ଆଜି ପରିଦର୍ଶନ ଆସିଥିଲେ। ଏଠାକୁ ଆମର ଲେଣ୍ଡୁ ପଞ୍ଚାୟତର ପଦ୍ମଚରଣ ବିଦ୍ୟାପୀଠକୁ ଆସି ବୁଲିକି ଏ 5T କାର୍ଯ୍ୟକୁ ଅତ୍ୟନ୍ତ ଉଚ୍ଚ ପ୍ରଶଂସା କରିବା ସହିତ ଏଠାର କାର୍ଯ୍ୟ ସବୁ ଲାଇବ୍ରେରୀ, ସ୍ମାର୍ଟ ଲାଇବ୍ରେରୀ, କ୍ଲାସରୁମ୍ ଗୁଡ଼ା ବୁଲିଲେ। ବୁଲିକି ପ୍ରଶାସନର ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ସରପଞ୍ଚ ଏବଂ ଏ କାର୍ଯ୍ୟକୁ ସମ୍ପାଦନ କରି ସହଯୋଗ କରୁଥିବା ସମସ୍ତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ସହ ଏଠି ଗୋଟେ ସଚେତନ ବାର୍ତ୍ତା WCର ଯେଉଁ ଚେୟାରପର୍ସନ ଅଛନ୍ତି ଶୁଭ ଶର୍ମା, ସେ ଗୋଟେ ଦେଲେ ଯେ ଚାଇଲ୍ଡ ମ୍ୟାରେଜ୍ ଏବଂ ଅପପୁଷ୍ଟି ସହିତ ଯେଉଁ ବାପା ମା' ମାନେ ଆଡ଼ପ୍ଟେଡ଼ ଛୁଆ ଚାହୁଁଛନ୍ତି, ସେମାନଙ୍କୁ ପ୍ରବର୍ତ୍ତାଇ ଏମାନଙ୍କୁ ଡାଇରେକ୍ଟ ୱାର୍ଲଡ଼ WC department ସହିତ କଣ୍ଟାକ୍ଟ କରି ଛୁଆମାନଙ୍କୁ ଆଡ଼ପ୍ଟ କରିବାରେ ସହଯୋଗ କରିବା ପାଇଁ ମଧ୍ୟ କହିଛନ୍ତି ଏବଂ ଅପପୁଷ୍ଟିର ଶିକାର ହେଉଥିବା ଛୁଆମାନଙ୍କୁ ଅଣ୍ଡା, ଛତୁଆ ଏବଂ ଖାଦ୍ୟ ଯୋଗାଇ ଦେବା ପାଇଁ ଗୋଟେ ସମସ୍ତଙ୍କୁ ଆଜି କହିକି ଆମ ସମସ୍ତେ ସଚେତନ କରି ଆମ ଅଞ୍ଚଳର କାର୍ଯ୍ୟକ୍ରମ 5T ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେଇଛି ସ୍କୁଲର, ତାକୁ ଅତ୍ୟନ୍ତ ପ୍ରଶଂସିତ କରି ଯାଇଛନ୍ତି।
ସରପଞ୍ଚ ହିସାବରେ ମୁଁ 5T ପାଇଁ ଯେଉଁ ମୋର ଥିଲା ସ୍ୱପ୍ନ ଗୋଟେ, ସେ ସ୍ୱପ୍ନ ତ ଆଜି ସାକାର ହେଲା ବୋଲି ମୁଁ ଜାଣିଲି। ଯେଉଁଭଳି ଆମେ ପରିଶ୍ରମ କରିଥିଲୁ ଏବଂ ମୋର ସମସ୍ତେ କୋଅପରେସନ୍ କରିଥିଲେ, 5T school ମୋତେ ଦେଇଥିଲେ ଭଗବାନ, ଯାହା ହଉ ଠାକୁରଙ୍କ ମହିମାରେ ଗଭର୍ଣ୍ଣମେଣ୍ଟ ଦେଇଥିଲେ। ସମସ୍ତଙ୍କର କୋଅପରେସନ୍ରେ ମୁଁ ଯେଉଁ 5T ସ୍କୁଲଟିକୁ ପରିଶ୍ରମ କରିକି ଆମେ କରିଥିଲୁ ରାତି ଦିନ ଏକ କରିକି, ସେଇଟା ଆଜି ସ୍ୱପ୍ନ ସାକାର ହେଇଛି। କଲେକ୍ଟର ସାର୍ ଆଉ WC madam ସବୁ ଯେଉଁ ଆସିଥିଲେ, ମାନେ PD sir, ସମସ୍ତେ ଚେୟାରମ୍ୟାନ୍, ଆମ ବ୍ଲକ ଟାଙ୍ଗୀ ବ୍ଲକର ସମସ୍ତ କର୍ମଚାରୀମାନେ ଯେଉଁ ଆସିଥିଲେ, ବ୍ଲକ ଷ୍ଟାଫ୍ ମାନେ, ସେମାନେ ଉଚ୍ଚ ପ୍ରଶଂସା କରିକି ଗଲେ। ଏଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଉ ଆମ ସ୍କୁଲର ପିଲାମାନଙ୍କର ଭଲ ପାଠପଢ଼ା, ଭଲ ପରିବେଶ ହେବ ବୋଲି ମୁଁ ପ୍ରାଣପଣେ ଚେଷ୍ଟା କରିବି ସରପଞ୍ଚ ହିସାବରେ। ଆଉ ସେ ବି ଚାଲିଛି, ଠିକ୍ଠାକ୍ ଅଛି ଆଜ୍ଞା।
ଆଜି ଆମର ଲେଣ୍ଡୋ ପଞ୍ଚାୟତର ପଦ୍ମଚରଣ ବିଦ୍ୟାପୀଠକୁ ଆମର ଜିଲ୍ଲା ପ୍ରଶାସନର collector sir, PD sir, BDO madam ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସମସ୍ତ ବ୍ଲକ ଷ୍ଟାଫ୍ ଏବଂ ରାଜ୍ୟ ପ୍ରଶାସନର ଶୁଭ ଶର୍ମା, WC department ମାନେ ଆସିଥିଲେ। ଏବଂ ଏଠି ଯେଉଁ 5Tର ଯେଉଁ କାମ ହେଇଛି ପଦ୍ମଚରଣ ବିଦ୍ୟାପୀଠରେ, ଏହାକୁ ଦେଖି ବହୁତ ଖୁସି ହେଇଥିଲେ, ଉଚ୍ଚ ପ୍ରଶଂସା କରିଥିଲେ ଏବଂ ସ୍କୁଲର ସମସ୍ତ ସମସ୍ୟା, ଛାତ୍ରମାନଙ୍କର ସମସ୍ୟା, ଶିକ୍ଷକ ସମସ୍ୟା ବାବଦରେ ସମସ୍ତ କଥା ବୁଝିଥିଲେ ଏବଂ ବହୁତ ଉଚ୍ଚ ପ୍ରଶଂସା କରିଥିଲେ 5Tରେ ହେଇଥିବା ଏସବୁ କାର୍ଯ୍ୟକୁ।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IYA news.